ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଗୁଣୁପୁର ଥେରୁବାଲି ରେଳ ଲାଇନଟା ଦେଖ ଏପଟେ। ଏଇ ହେଉଛି ଥେରୁବାଲି, ଆଉ ଏପଟେ ଥେରୁବାଲି, ଆଉ ଏପଟେ ଯେଉଁ ଇଏ ହେଉଛି ସେଇ ଗୁଣୁପୁର ଥେରୁବାଲି ଲାଇନଟା। ଏଥିରେ ଆଗରୁ ମୁଁ ଷ୍ଟେସନ ନାଁ କହିଥିଲି, ଆଉ ଏବେ ଦେଖାବି ଗୁଣୁପୁରରୁ ତକ। ଏପଟେ ଦେଖ, ଇଏ ହେଉଛି ଗୁଣୁପୁର। ଗୁଣୁପୁର ପରେ ଯେଉଁ ଏବେ ଟ୍ରେନ୍ ଚାଲୁଛି, ଏପଟେ ଦେଖ, ଗୁଣୁପୁରରୁ ପାଲାସିଙ୍ଗି, ପାଲାସିଙ୍ଗି ପରେ ତାପରେ ଦେଖ ବଂଶଧାରା ହଲ୍ଟ, ତାପରେ ଲିହୁରି ହଲ୍ଟ, ଲିହୁରି ହଲ୍ଟ ପରେ ଯେଉଁଟାକି ଅଛି କାଶୀନଗର ହଲ୍ଟ। ଏଠି ସବୁ ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଯେଉଁ କନେକ୍ଟ ହେଇଛି ନାଉପାଡ଼ା ଜଙ୍କସନ୍ ପର୍ଯ୍ୟନ୍ତ, ଏଇଟା ସବୁ ଦେଖାଇବି ଏବିକା। ଦେଖ, ଆମେ କେଠି ଦେଖିଲା, ଏପଟେ ଦେଖ, କାଶୀନଗର ହଲ୍ଟ ପରେ ଏଇଠି ଦେଖ ହାଡ଼ଭାଙ୍ଗି ହଲ୍ଟ, ତାପରେ ସୀତାପୁରମ ହଲ୍ଟ, ପାରଳାଖେମୁଣ୍ଡି ଅଛି। ତାପରେ ଏପଟେ ଦେଖ ପାଠାପାଟନମ ଆଉ ଗାଙ୍ଗୁୱାଡ଼ା, ତାପରେ ଟେମ୍ବୁରୁ, ଟେମ୍ବୁରୁ ପରେ ଏପଟେ ଦେଖ ଟେକାଲି ହଲ୍ଟ, ଟେକାଲି ହଲ୍ଟରୁ ତାପରେ ଆସିବ ଅଛି ନାଉପାଡ଼ା ଜଙ୍କସନ୍। ସାଙ୍ଗମାନେ, ନାଉପାଡ଼ା ଜଙ୍କସନ୍ରୁ ଆଉ ଗୁଣୁପୁର ଏଇଟା ଗୋଟେ ରେଳ ପ୍ରୋଜେକ୍ଟ। ତାପରେ ଗୁଣୁପୁରରୁ ଆଉ ଗୋଟେ ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା ହେଉଛି ଥେରୁବାଲି ପର୍ଯ୍ୟନ୍ତ। ଆଉ ଥେରୁବାଲି ଗୁଣୁପୁର ଭିତରେ ଟୋଟାଲ ନଅଟା ଷ୍ଟେସନ୍ ହେବ, ଆଉ ସେ ଭିତରୁ ସାତଟା ନୂଆ ଷ୍ଟେସନ୍ ହେବ, ଆଉ ଦୁଇଟା ଅଲରେଡ଼ି ଅଛି, ଯେଉଁଟାକି ଥେରୁବାଲି ଆଉ ଗୁଣୁପୁର। ଏସବୁ ଯାକ ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ରେଳ ପ୍ରୋଜେକ୍ଟ ଅଛି। ଆଉ ଏବେ ତାର କାମ ଚାଲିଛି ଲ୍ୟାଣ୍ଡ ଏକ୍ୱିଜିସନ୍ର, ଆଉ ବହୁତ ଜାଗାରେ ଏହା କମ୍ପ୍ଲିଟ୍ ନିଆ ହୁଏ। ତାପରେ ଏପଟେ ଦେଖ, ଏଇ ଯେମିତି ଷ୍ଟେଜ୍ରେ ଅଛି, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା ବି ଠିକ୍ ସେମିତି ଷ୍ଟେଜ୍ରେ ଅଛି। ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ ସେକ୍ସନ୍ ଯେଉଁ ଚାରିଟା ଷ୍ଟେସନ୍ ଅଛି, ତାର କାମ ଏବେ ବାକି ଅଛି। ପୁରୁଣା କଟକରୁ ସାଙ୍ଗମାନେ ଏବେ ଟ୍ରେନ୍ ଚାଲୁଛି ବଲାଙ୍ଗୀର ଜଙ୍କସନ୍ ପର୍ଯ୍ୟନ୍ତ। ବଲାଙ୍ଗୀରରୁ ବି ଯାଉଛି ଆମର ବୌଦ୍ଧରୁ ଯେଉଁ ସମ୍ବଲପୁର ଟ୍ରେନ୍ ଯାଉଛି, ଆଉ ତା ସହିତ ଭୁବନେଶ୍ୱର ଟ୍ରେନ୍ ଯାଉଛି। ଏପଟେ ଦେଖ, ଇଏ ହେଉଛି ଆମର ଭୁବନେଶ୍ୱର। ଇଏ ଦେଖ, ସପ୍ତାହକୁ ଥରେ ଯାଉଛି ଏକ୍ସପ୍ରେସ୍ ବାଲା, ଆଉ ବାକି ଦିନ ଯାଉଛି ପ୍ରତ୍ୟେକ ଦିନ ଡେଲି ଟ୍ରେନ୍ ଯାଉଛି, ଭୁବନେଶ୍ୱର ବି ଯାଉଛି। ତାପରେ ଏବେ ଦେଖ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେର ଗୋଟେ ଡିଭିଜନ୍। ଆଉ ଇଷ୍ଟ କୋଷ୍ଟ ରେଲୱେ ଯାଉଛି ଆମର ତିନିଟା ଡିଭିଜନରେ, ଖୋର୍ଦ୍ଧା ରୋଡ଼ ଡିଭିଜନ୍, ୱାଲ୍ଟର ଡିଭିଜନ୍ ଆଣ୍ଡ ସମ୍ବଲପୁର ଡିଭିଜନରେ। ଦେଖ, ଏବେ ଖୋର୍ଦ୍ଧାରୁ ଦଶପଲ୍ଲା ଭିତରେ ଟ୍ରେନ୍ ଚାଲୁଛି। ବାକି କାମ ଏମିତି ମଝିରେ ମଝିରେ ସବୁ ପଡ଼ିକି ଅଛି। ତାପରେ ଏପଟେ ଦେଖ ତାଳଚେର ବିମଲାଗଡ଼ ରେଳ ଲାଇନ୍ଟା। ତାଳଚେର ରୋଡ଼ରୁ ଏପଟେ ଦେଖ ଖମାର ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି। ପୁଣି ଖମାରରୁ ଏବେ କାମ ଚାଲିଛି। ଏପଟେ ଦେଖ, ସିଧା ବିମଲାଗଡ଼ ଜଙ୍କସନ୍ ତକ। ସାଙ୍ଗମାନେ, ବିମଲାଗଡ଼ ଜଙ୍କସନ୍ରୁ କାମ ଷ୍ଟାର୍ଟ ହେଉଛି, ଆଉ ଏପଟେ ଦେଖ ଖମାରରୁ ବି ଷ୍ଟାର୍ଟ ହେଉଛି। ମାନେ ଦୁଇ ସାଇଡ଼ରୁ କାମ ବହୁତ ସ୍ପିଡ଼ରେ ଚାଲିଛି, ଆଉ କିଛି ଦିନ ପରେ ଏ ଲାଇନ୍ର କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ କଥା ସାଙ୍ଗମାନେ, ଖମାର ଏପଟେ ଦେଖ ଯେନ୍ ଟ୍ରେନ୍ ଚାଲୁଛି, ଇଏ ହେଉଛି ପାରାବିଲ, ସାମଲ, ସୁନାଖାଣି, ତାଳଚେର ଆଉ ତାଳଚେର ଥର୍ମାଲ ଆଉ ତାଳଚେର ରୋଡ଼, ଏସବୁ ଏନେ ଟ୍ରେନ୍ ଚାଲୁଛି। ତାଳଚେରରୁ ତାଳଚେର ରୋଡ଼ ପର୍ଯ୍ୟନ୍ତ ଇଏ ଥାର୍ଡ଼ ଲାଇନ୍ର କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ତାଳଚେରରୁ ପାରାବିଲ ଆଉ ଖମାର ଦେଇକରି ଯେଉଁ ଆସିଛି ବିମଲାଗଡ଼ ପର୍ଯ୍ୟନ୍ତ, ଏଇଟା ସିଙ୍ଗଲ ଲାଇନ୍ଟା ଏବେ ଯାଉଛି। ଇଏ ବି ଡବଲ୍ ଲାଇନ୍ ହେଇଯିବ, ଯେଉଁଟାକି ବିମଲାଗଡ଼ ଜଙ୍କସନ୍ ପର୍ଯ୍ୟନ୍ତ। ଆଉ ବିମଲାଗଡ଼ ଜଙ୍କସନ୍ରୁ ଡବଲ୍ ଲାଇନ୍ ଅଲରେଡ଼ି ଅଛି। ଏପଟେ ଦେଖ ରାଉରକେଲା ଜଙ୍କସନ୍ ପର୍ଯ୍ୟନ୍ତ, ଆଉ ରାଉରକେଲାରେ ଥାର୍ଡ଼ ଲାଇନ୍ କମ୍ପ୍ଲିଟ୍ ହେଇସାରିଲାନ, ଆଉ ଏବେ କମ୍ ଅଛି, ଯେଉଁଟାକି ବିଶ୍ରାରୁ ରାଉରକେଲା ଜଙ୍କସନ୍ ପର୍ଯ୍ୟନ୍ତ ଥାର୍ଡ଼ ଲାଇନ୍ର କାମ ଚାଲିଛି। ଏଇ ଜାଗାରେ ଅଲରେଡ଼ି ଡବଲ୍ ଲାଇନ୍ର କାମ କମ୍ପ୍ଲିଟ୍ ହେଇଛି। ଏବେ ବିମଲାଗଡ଼ରୁ ଯେଉଁ କାମ ଚାଲିଛି ବହୁତ ସ୍ପିଡ଼, ସେଟା କେତେ ସବୁ ଷ୍ଟେସନ୍ ମାନଙ୍କ କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ କେତେଟା ଜାଗାରେ ଟ୍ରାକ୍ ବିଛାବାର ବାକି ଅଛି, ଆଉ କେତେଟା ଜାଗାରେ କାମ କମ୍ପ୍ଲିଟ୍ ହେଇକି ଉଦ୍ଘାଟନକୁ ଅପେକ୍ଷା କରାଯାଇଛି। ଆଉ ଗୋଟେ ସାଙ୍ଗମାନେ, ତାର କାମ କାହିଁକି ଲେଟ୍ ହେଉଛି ଜାଣିଛ? ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି। ଏଇ ତାଳଚେର ବିମଲାଗଡ଼ ରେଳ ଲାଇନ୍ଟା ଯେନ୍ ଯେନ୍ ଡିଷ୍ଟ୍ରିକ୍ଟରେ ଯାଉଛି, ସେ ଡିଷ୍ଟ୍ରିକ୍ଟର ଲୋକମାନେ ଲ୍ୟାଣ୍ଡ ଜମି ଦେବା ଲାଗି ମନା କରୁଛନ୍ତି। କମ୍ ପଇସାରେ ତାଙ୍କୁ ଜମି ଦିଆଯାଉଛି, ତାଙ୍କର ଜମି କିଣୁଛନ୍ତି, ତ ସେଥିଲାଗି ପ୍ରୋଟେଷ୍ଟ କରିକି ଜମି ଜୋର ଅଧିକା ରେଟ୍ରେ ସେମାନେ କିଣିବା ଲାଗି ଚାହୁଁଛନ୍ତି। ତ ସେଥିଲାଗି ସରକାର ତାଙ୍କୁ ଟିକେ କମ୍ ପଇସା ଦେଉଛି, ଆଉ ସେମାନେ ବି ଜମି ଦେଉନାହିଁ। ଏଥିଲାଗି ତାଳଚେର ବିମଲାଗଡ଼ ରେଳ ଲାଇନ୍ର କାମ ପୁରା ଠପ୍ ହେଇକି ପଡ଼ିକି ରହିଛି, ଆଉ କେତେ ଜାଗାରେ ଏବେ ବହୁତ ସ୍ଲୋରେ ଚାଲିଛି। ଭିଡ଼ିଓଟି କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏନ୍ତା ଭିଡ଼ିଓ ଦେଖବା ଲାଗି ହେଲେ ସଞ୍ଜୁ ବ୍ଲଗର ସାଙ୍ଗେ ଯୋଡ଼ି ରହୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା, ଯେଉଁଟାକି ବଢ଼ିଆ ସେ ଆଉ ଗୋଟେ ଦେଖମା ନୂଆପଡ଼ା ଜଙ୍କସନ୍ରୁ ଗୁଣୁପୁର ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା।